ଆଜି ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ସୁଇଟ୍ ଡିଶ୍ ଦେଖେଇବି। ଦେଖୁଛନ୍ତି କେତେ ବଢ଼ିଆ ଦିଶୁଛି? ନଡ଼ିଆରେ କରିଛି, ମାନେ ନଡ଼ିଆ ପୁଡ଼ିଂ। ଦେଖନ୍ତୁ, ହଳଦୀ ଦେଲାବେଳକୁ କେତେ ହେଇଛି ନା, ଥଳ ଥଳ ହେଇଛି ନା, ପୁରା ଏକଦମ ବହୁତ ବଢ଼ିଆ ଲାଗେ। ଆଉ ପାଟିରେ ଦଉ ଦଉ ଏଇଟା ପୁରା ମିଳେଇଯାଏ। ଆଉ ଖରାଦିନେ ରଖିଦେବେ ଫ୍ରିଜ୍ରେ, ଦେଇ ଖାଇବେ ନା, କେତେ ବଢ଼ିଆ ଲାଗିବ ଆପଣ ଜାଣିବେ। ମୁଁ କାଟିଲାକୁ ଦେଖୁଛନ୍ତି କେତେ ବଢ଼ିଆ ଛୁରୀଟା ପଶିଯାଉଛି, ଜାଣିପାରୁଥିବେ ନା କେତେ ସଫ୍ଟ ହେଇଛି। ଆଉ ତଳେ ମୁଁ ଗୋଟେ 1 ଇଞ୍ଚର ଲେୟାର ରେଡ଼୍ର ଦେଇଛି। ଏଇଟା କ'ଣ ଦେଇଛି ପୁରା ଆପଣ ଦେଖିଲେ ଆପଣ ଜାଣିପାରିବେ ମୁଁ ଏଇଟା କ'ଣ ଦେଇଛି। ତ ଚାଲନ୍ତୁ ଦେଖିବା। ଏଇଠି ମୁଁ ଗୋଟେ ପଟ୍ରେ, କେକ୍ ପଟ୍ ହେଉ, ଯେକୌଣସି ଟିଫିନ୍ କାରି ହେଉ, ତେଲ ଲଗେଇକି ରଖିଦେଲି। ନଡ଼ିଆ ଗୋଟେ ବଡ଼ ନଡ଼ିଆ ନେଇଛି। ଏଇଟା ଗୋଟେ ବଡ଼ ନଡ଼ିଆ ନେଇକିରି ତାକୁ ମୁଁ ଏଇଖିଣା ଗ୍ରାଇଣ୍ଡ କରିବି ପାଣି ଦେଇକିରି। ମାନେ ୟାକୁ ଆପଣ ଯଦି ଗୋଟେ ବଡ଼ ନଡ଼ିଆ ନେଉଛନ୍ତି, ପ୍ରାୟ 2 ଗ୍ଲାସ୍ ପାଣି ଦେଇକି ୟାକୁ କରାଯିବ, ନହେଲେ ଏଇଟା ଭଲଟା ହେବନି। ପ୍ରଥମେ ଆକୁ ଗ୍ରାଇଣ୍ଡ କରିଦେଲି, ପୁରା ଏକଦମ ସ୍ମୁଥ୍ ଗ୍ରାଇଣ୍ଡ ହେବ, ହେଲେ ବି ଖଦଖଦରିଆ ବାହାରିଯିବ। ତାକୁ ଚାଲୁଣିରେ ଚଲେଇ ଦେବେ, ଏମିତି ଚାପି ଚାପି ଯିବେ, ମାନେ ଯେତେ କ୍ଷୀର ବାହାରିଲା। ସେକେଣ୍ଡ ଟାଇମ୍ ଆଉ ଥରେ ନଡ଼ିଆ ଦେଇକି ପୁଣି ଆଉ ଥରେ ଗ୍ଲାସ୍ ପାଣି ଦେଇକିରି ଆକୁ ପୁଣି ଗ୍ରାଇଣ୍ଡ କରାଯିବ। କାରଣ ଆମେ ବେଶୀ ଟିକେ ପାଣି ଦେଲେ ସେ ଫୁଟିବ। ଏଇ ଟାଇପ୍ର ମୁଁ ତାକୁ ଦୁଇଥର କରିଦେଇଛି, ବଢ଼ିଆ ଟାଇପ୍ର କ୍ଷୀର ବାହାରିଛି। ଏଇଟା ମୁଁ କରିଦେଇଛି। ଦେଖନ୍ତୁ, ଏତିକି କ୍ଷୀର ବାହାରିଲା, ମାନେ 400 ml କ୍ଷୀର ବାହାରିଲା। ଏବେ ସେଟା ଦିନ ବେଳେ କରିଥିଲି, ଏବେ ରାତିରେ କରିଛି ବୋଲି ରଙ୍ଗଟା ଟିକେ ଅଲଗା ଦିଶୁଛି। ଏବେ ଏତି ନଡ଼ିଆ କ୍ଷୀରକୁ କିଛି କାଢ଼ିକି ରଖିଦେଲି। ରଖିଦେଲା ପରେ ତା ଦେହରେ ଏବେ ଚିନି ମିଶିବ। ଚିନି ସ୍ୱାଦ ଅନୁସାରେ ମିଶିବ। ମୁଁ ଏଠି 4 ଟେବୁଲ୍ ସ୍ପୁନ୍ ଚିନି ପକାଇଛି, ହେଲେ ଠିକ୍ ମିଠାଟା ଠିକ୍ ଆସିବ। ନଡ଼ିଆ ଟିକେ ମିଠା ଥାଏ ତ ସେଥିପାଇଁ ବେଶୀ ଚିନି ପକାଇବା ଦରକାର ନାହିଁ, ଚିନିଟା ଟିକେ ମିଶିଯିବ। ଗୋଳେଇ ଦେଲେ ଟିକେ ମିଶିଗଲା। ତାପରେ ୟାକୁ ସସ୍ପେନ୍ରେ ରଖିଦେବେ। ରଖିଦେଇକି ତାକୁ ଏବେ ଗରମ କରାଯିବ। ଟିକେ ଫୁଟିବ, କାରଣ ପାଣିଆ ଅଛି ପୁରା ଏକଦମ। ଆଉ ଟିକେ ଫୁଟିଗଲେ ବି ପାଣିଟା ମରିବ ଆଉ ବଢ଼ିଆ ବିଟା ଲାଗିବ। ପ୍ରାୟ ଏଇଟା 5 ମିନିଟ୍ ଫୁଟା ହେବ। ଏଇଟା ମୁଁ ତାକୁ ଲଗାତାର ଘାଣ୍ଟୁଛି। ଏବେ ଯେଉଁ ରଖିଥିଲି ନଡ଼ିଆ କ୍ଷୀର, ସେଥିରେ 3 ଟି ସ୍ପୁନ୍ କର୍ଣ୍ଣଫ୍ଲୋର୍ ପଡ଼ିଲା। ମନେ ରଖନ୍ତୁ, 3 ଟି ସ୍ପୁନ୍, ଟେବୁଲ୍ ସ୍ପୁନ୍ ନୁହଁ, କର୍ଣ୍ଣଫ୍ଲୋର୍ ପଡ଼ିଲା। ଆଉ କିଛି ନଡ଼ିଆ ରସ ବି ମୁଁ କାଢ଼ିକି ରଖିଦେଇଛି, ପରେ ପକାଇବି। ଏଇ ଟାଇପ୍ର ଫୁଟିଲା ପରେ ତାକୁ ସାଙ୍ଗେ ସାଙ୍ଗେ ଗ୍ୟାସ୍ଟାକୁ 5 ମିନିଟ୍ ଫୁଟେଇଛି। ଫୁଟେଇ ଫୁଟେଇକିରି ଏବେ ଇଣ୍ଡକ୍ସନ୍ ହଉ ଗ୍ୟାସ୍ ହଉ ଅଫ୍ କରାହେଇଯିବ। ଅଫ୍ କରିକିରି କର୍ଣ୍ଣଫ୍ଲୋର୍ଟା ପଡ଼ିବ। ଦେଖନ୍ତୁ, କର୍ଣ୍ଣଫ୍ଲୋର୍ ପଡ଼ିଲା ମାତ୍ର ସେ ବହଳିଆ ଆରମ୍ଭ ହେଇଯିବ। ଆଉ ଯଦି ଆପଣ ମାନେ ଗ୍ୟାସ୍ଟାକୁ ନ ଅଫ୍ କରିବେ, ତେବେ ସାଙ୍ଗେ ସାଙ୍ଗେ କର୍ଣ୍ଣଫ୍ଲୋର୍ଟା ତଳେ ଲାଗିଯିବ। ମନେ ରଖନ୍ତୁ, ସବୁବେଳେ ଇଣ୍ଡକ୍ସନ୍ ହଉ ଗ୍ୟାସ୍ ହଉ, ଯେକୌଣସି ଚୁଲିରେ ବସାଉଛନ୍ତି, ଅଫ୍ କରିକିରି କର୍ଣ୍ଣଫ୍ଲୋର୍ ପକାଇବେ। କର୍ଣ୍ଣଫ୍ଲୋର୍ ପକାଇଲେ ତଳ ଲାଗିବନି। ଲଗାତାର ଘାଣ୍ଟିବେ। ଦେଖନ୍ତୁ, ସାଙ୍ଗେ ସାଙ୍ଗେ କେତେ ବଢ଼ିଆ ବହଳିଆ ହେଇଗଲା। ଏବେ ବାକି ଥିବା ମୋର ନଡ଼ିଆ କ୍ଷୀର ଆଉ ଥିଲା ଯେତିକି ମୁଁ ପକାଇଦେଲି, କାରଣ ବେଶୀ ଟିକେ ବହଳିଆ ହେଇଯିବ। ଏପର୍ଯ୍ୟନ୍ତ ମୁଁ ମାନେ ଇଏଟାକୁ ଲିଭେଇ ଦେଇଛି, ଇଣ୍ଡକ୍ସନ୍ଟା ଲିଭେଇ ଦେଇଛି। ଟିକେ ଲୁଣ ପଡ଼ିବ, କାରଣ ମିଠା ଅନୁସାରେ ଲୁଣ ଟିକେ ପକାଇଲେ ମିଠା ଜିନିଷରେ ବଢ଼ିଆ ଏକଦମ ବଢ଼ିଆ ଲାଗେ। ସେଥିପାଇଁ ଟିକେ ନାକୁ ପିଞ୍ଚ ଅଫ୍ ସଲ୍ଟ ପକାଇବେ। ଏଇଟା ପରେ ମୁଁ ଘାଣ୍ଟି ଦେଲି, ପୁରା ପଲିସ୍ ଟାଇପ୍ରଟା ହେଇଗଲା। ଏବେ ପୁଣି ଇଣ୍ଡକ୍ସନ୍ଟାକୁ ଜଳେଇଦେଲି, ଟିକେ ଫୁଟଉଛି। ବେଶୀ ସମୟ ନୁହଁ, 2-3 ମିନିଟ୍ ଫୁଟେଇଲେ ଯେତେବେଳେ ସେ ଫୁଟିବା ଆରମ୍ଭ ହେବ, ସେ କାଲି ଟିକେ ଗନ୍ଧ ଥିବ କର୍ଣ୍ଣଫ୍ଲୋର୍ର, ସେଥିପାଇଁ ଫୁଟିବା ଆରମ୍ଭ ହେଲା। 2 ମିନିଟ୍ ପରେ ମୁଁ ଅଫ୍ କରିଦେଲି। ଯେଉଁ ଟିନ୍ରେ ମୁଁ ତେଲ ଦେଇଥିଲି, ଢାଳି ଦେଇକିରି ଥଣ୍ଡା ହେଲା ପରେ ଫ୍ରିଜ୍ରେ ରଖିଦେବି। 2 ଘଣ୍ଟା ଫ୍ରିଜ୍ରେ ରଖିଦେଲେ ସେ ପୁରା ବସିଯିବ। ଟିକେ ମାନେ ଥାପିଦେବେ। ଏବେ ଯେଉଁ ଲାଲିଟା ମୁଁ ତଳେ ରଖିଥିଲି 1 ଇଞ୍ଚର ଷ୍ଟ୍ରବେରୀ, ୟା ଦେହରେ ମୁଁ କରିବି। ଷ୍ଟ୍ରବେରୀଟା ବହୁତ ବଢ଼ିଆ ଲାଗେ, ରଙ୍ଗ ବି ବଢ଼ିଆ ଆସିବ। ରେଡ଼୍ରେ ମାନେ ହ୍ୱାଇଟ୍ରେ ରେଡ଼୍ର ବଢ଼ିଆ ଲାଗିବ ଲେୟାରଟା। ସେଥିପାଇଁ ଷ୍ଟ୍ରବେରୀ ମୁଁ ଏଠି କିଛି 10-12ଟା ଷ୍ଟ୍ରବେରୀ ନେଇଛି। ନେଇକି ତା'ର ଉପରେ ଯେଉଁ ଧୋଇ ଦେଇଥିଲି ଟିକେ ଲୁଣ ପାଣିରେ ସବୁବେଳେ ଷ୍ଟ୍ରବେରୀ ଧୋଇବେ ଯେ ସେ ଉପରେ ଯେଉଁ ଥିବ ଟିକେ ଛୋଟ ଛୋଟ କ'ଣ ମଇଳା ଫଳା ସବୁ ବଢ଼ିଆ ଧୋଇ ହେଇଯିବ। ଆଉ ଲୁଣ ଦେଇକି ମୁଁ ପାଣିଟାରେ ପକାଇକି ଧୋଇ ଦେଇଥିଲି। ଧୋଇକି ଷ୍ଟ୍ରବେରୀଟାକୁ ପୋଛି ଦେଇକିରି ତାକୁ କାଟିଥିଲି। ଏବେ ଅଗର ଅଗର ମିଳୁଛି ମାର୍କେଟରେ, 1 ଟି ସ୍ପୁନ୍ ଅଗର ଅଗରରେ 4 ଟି ସ୍ପୁନ୍ ପାଣି ଦେଇକିରି ଆକୁ ରଖିଦେବି 5 ମିନିଟ୍। ଆପଣଙ୍କ ଯଦି ଅଗର ଅଗର ନଥିବ, କର୍ଣ୍ଣଫ୍ଲୋର୍ ବି କରିପାରିବେ। 1 ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍ ନେବେ, ପାଣିରେ ଗୋଳେଇ ଦେବେ। ଏବେ ସେଇଟାକୁ ଗ୍ରାଇଣ୍ଡ କରିଦେଇଥିଲି, ଛାଣିଦେଲି। ଅଗର ଅଗର ଆଜିକାଲି ସବୁ ଦୋକାନରେ ମିଳିଯାଉଛି। ଜିଲାଟିନ୍, ଅଗର ଅଗର ଏସବୁ ୟୁଜ୍ କରାଯାଏ। ଏମିତି ଫଳ ରସ ଯେକୌଣସି କରି ଟିକେ ଏକଦମ ବଢ଼ିଆ ଟାଇପ୍ର ଜେଲି ଟାଇପ୍ର ହେବ। ଏ ଟାଇପ୍ର ହେଲା ପରେ ଚିନି ପଡ଼ିଲା। ମୁଁ ଗ୍ୟାସ୍ରେ ବସେଇ ଦେଇଥିଲି ସେଟାକୁ। ଚିନି ଟିକେ ପଡ଼ିବ, ମିଠା ଲାଗିବ। ଏଟାକୁ ଆପଣ ଜେଲି ବି କହିପାରିବେ, ଷ୍ଟ୍ରବେରୀର ଜେଲି ବି ଏଇଟା, ମାନେ ୱାନ୍ ଟାଇପ୍ ଜେଲି ବି କହିପାରିବେ। ଏଇ ଟାଇପ୍ର ମରା ହେଉଛି। ପାଣି ଟିକେ ଦିଆହେଇଛି, ଟିକେ ମାନେ ନ ମାରିଲେ ଭଲ ଲାଗିବନି। ଏଇ ଟାଇପ୍ର ମାନେ 5 ମିନିଟ୍ ଖଣ୍ଡେ ଫୁଟିଲା ପରେ ଚିନି ପକେଇଲି। ଚିନିଟା ଟିକେ ପାଣିଆ ହେଇଯିବ, ଲୁଣ ପଡ଼ିଲା। ଏଇ ଟାଇପ୍ର ଘାଣ୍ଟୁଛି ମୁଁ ଲଗାତାର 10 ମିନିଟ୍ ତାକୁ ମୁଁ ଘାଣ୍ଟିଛି।
ଲେମ୍ବୁ ଟିକେ ଚିପିଦେଲେ ଟିକେ ଖଟା ହେଲେ ବଢ଼ିଆ ଲାଗିବ। ମିଠା ବେଶୀ ହେଲେ ଖାଇବନି, ନଡ଼ିଆଟା ମିଠା, ଏଇଟା ମିଠା। ଟିକେ ଖଟା ହେଲେ ଜେଲି ଭଳିଆ ଲାଗିବ, ବଢ଼ିଆ ଲାଗିବ। ଏଇଟା ପୁରା ଫୁଟୁଛି, ମୁଁ ତାକୁ ଅଫ୍ କରିଦେଲି, ଏକଦମ ସିମ୍ କରିଦେଲି। ସିମ୍ କଲା ପରେ ଟିକେ ଏସେନ୍ସ ପଡ଼ିବ, ଷ୍ଟ୍ରବେରୀ ଏସେନ୍ସ ପକାଇବେ। ଷ୍ଟ୍ରବେରୀ ଏସେନ୍ସ ତ ମାର୍କେଟରେ ମିଳୁଛି, କାରଣ ବାସ୍ନା ବଢ଼ିଆ ଅଛି ଷ୍ଟ୍ରବେରୀରେ। ଏବେ ଜିଲାଟିନ୍ଟା 5 ମିନିଟ୍ ପରେ ବସିଯାଇଛି। ଯେଉଁଟା ମୁଁ ପକାଇଥିଲି, ଅଗର ଅଗର ହଉ, ଜିଲାଟିନ୍ ହଉ, ସେ ବସିଯାଏ। ମୁଁ କିନ୍ତୁ ଅଗର ଅଗର ପକାଇଥିଲି, ସେ ବସିଯାଇଛି। ଅଗର ଅଗର ହେଉଛି ଭେଜ୍, ଜିଲାଟିନ୍ଟା ହେଉଛି ନନ୍ ଭେଜ୍ ଟାଇପ୍ର, ମନେ ରଖନ୍ତୁ। ଏଇଟା ହେଉଛି ଅଗର ଅଗର ପକାଇ ଦେଇକିରି ତାକୁ ଟିକେ ଭଲକରି ଗରମ ପାଣିରେ ରଖିଦେଲେ ସେ ପୁରା ଯେଉଁ ବସିଯାଇଥିଲା, ପୁଣି ଆଉଥରେ ଲିକ୍ୱିଡ଼ ଫର୍ମରେ ଆସିଗଲା। ଲିକ୍ୱିଡ଼ ଫର୍ମ ଆସିକି ରଖିଦେଲି ତାକୁ। ଏବେ ବି ଷ୍ଟ୍ରବେରୀ ପ୍ରାୟ 10 ମିନିଟ୍ ତାକୁ ଘାଣ୍ଟିଛି। ଏବେ ଏଇଟାକୁ ପକାଇଲି। ଯଦି ଆପଣ ନଥିବ, ମୁଁ କହିଲି କର୍ଣ୍ଣଫ୍ଲୋର୍ ବି ପକାଇ ପାରିବେ, ସାଙ୍ଗେ ସାଙ୍ଗେ ବସିଯିବ। ଏଇ ଟାଇପ୍ର କରିକି ରଖାହେଉଛି। ମୁଁ କରିଛି ଷ୍ଟ୍ରବେରୀରେ, ଆପଣ ଅରେଞ୍ଜରେ କରିପାରିବେ, ବ୍ଲାକ୍ ଅଙ୍ଗୁରରେ ବି କରିପାରିବେ। ଏଟା ହେଲେ ବଢ଼ିଆ କଲର୍ ଆସିବ। ହ୍ୱାଇଟ୍ ନଡ଼ିଆ ଉପରେ ଏଗୁଡ଼ା ପକାଇଲେ ଗୋଟେ ସୁନ୍ଦର ଟାଇପ୍ର କଲର୍ ଆସିବ। ନହେଲେ ଆପଣ ଖାଲି ଏମିତି କାଟିକିରି ଖାଇପାରିବେ ନଡ଼ିଆ ପୁଡ଼ିଂ। ନଡ଼ିଆ ପୁଡ଼ିଂ ବହୁତ ବଢ଼ିଆ ଲାଗେ। ଏଇ ଟାଇପ୍ର ମୁଁ ଉପରେ ବି ପକାଇଦେଲି। ତାକୁ ବି ରଖିଦେଇଥିଲି 2 ଘଣ୍ଟା, ପୁରା ବସିଯାଇଛି। ବସି ସାରିଲା ପରେ ପକାଇବେ, ନହେଲେ ଗରମ ଗରମ ପକାଇବେନି। ରାତି ସାରା ରଖିଦେଇଥିଲି, ସକାଳେ ଦେଖାଉଛି କାଟିକିରି, ପୁରା ବଢ଼ିଆ ରକମ ବସିଯାଇଛି। ଦେଖୁଛନ୍ତି କେତେ ସୁନ୍ଦର ବସିଯାଇଛି। ଏଇଟା ତାପରେ ଓଲଟେଇକି ଦେଖାଉଛି। ବାସ୍, ଟିକେ ଥାପିଦେଲେ ସେ ଅଟୋମେଟିକ୍ ବାହାରିଯିବ। ୱାହ, କେତେ ବଢ଼ିଆ ଦିଶିଲା ନା? ତଳେ ଗୋଟେ ଲେୟାର ରେଡ଼୍, ତାପରେ ହ୍ୱାଇଟ୍। କରନ୍ତୁ, ନଡ଼ିଆ ଯଦି ଥିବ ଘରେ, ନଡ଼ିଆ ପୁଡ଼ିଂ କରନ୍ତୁ। ଗୋଟେ ଷ୍ଟ୍ରବେରୀ ରଖିଦେବେ, ଆଉ ଯେଉଁ ଜେଲି ମୁଁ କରିଥିଲି, ଚାରିପଟେ ଟିକେ ଗୋଲ ଗୋଲ କରି କରିଦେବେ କି ଲମ୍ବା କରିଦେଲେ ସୁନ୍ଦର ଦିଶିବ। ଆପଣ ଯେଉଁ ପାର୍ଟି ହେଉଛି କି ଘରକୁ ଲୋକ ଡାକୁଛନ୍ତି, ସୁଇଟ୍ ଡିସ୍ କ'ଣ କରିବେ ଭାବୁଛନ୍ତି, ନଡ଼ିଆ ଘରେ ଅଛି, ଏଇ ଟାଇପ୍ର କରନ୍ତୁ। ଘରେ ତ ସମସ୍ତଙ୍କ କର୍ଣ୍ଣଫ୍ଲୋର୍ ବି ଥାଏ, କିଛି ପ୍ରୋବ୍ଲେମ୍ ନାହିଁ। କାଟିକି ଫ୍ରିଜ୍ ରଖି ଏଇଟା ଖାଇବେ, ଏତେ ବଢ଼ିଆ ଲାଗିବ, ଜାଣିବେ ଯେ ଗୋଟେ ବଢ଼ିଆ ଜିନିଷ ସୁଇଟ୍ ଡିସ୍ କରାହେଇଛି ବୋଲି। ନଡ଼ିଆରେ ପୁଡ଼ିଂ ତ କେବେ କରିଥିବ ଜାଣିନି, ଯଦି ନ କରିଥିବେ, ଏଇ ଟାଇପ୍ର ନଡ଼ିଆ ପୁଡ଼ିଂ କରନ୍ତୁ, ଘର ଲୋକଙ୍କୁ ଦିଅନ୍ତୁ କି ଗେଷ୍ଟକୁ ଦିଅନ୍ତୁ। ଯଦି ଭଲ ଲାଗିଲା, କିଛି କମେଣ୍ଟ ଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦେବେ। ରହିଲି, ଗୀତାଶ୍ରୀ।